ପବିତ୍ର ରଥଯାତ୍ରା ପାଇଁ ଦୂଲୁକୁଥିଲା ସୁନାପେଣ୍ଠ ବଡ଼ଦାଣ୍ଡ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ସୁନାପେଣ୍ଠ ଗ୍ରାମରେ ବହୁ ସୁରୁଖୁରୁରେ ପାଳନ ହୋଇଛି ରଥଯାତ୍ରା। ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ଭକ୍ତବତ୍ସଳ। ତାଙ୍କର ଆଦେଶ କ୍ରମେ ଏହି ଅଞ୍ଚଳରେ ପ୍ରାୟ 25 ବର୍ଷ ଧରି ଏହି ରଥଯାତ୍ରା ପାଳନ କରାଯାଉଛି। ଏହିଠାରେ ଗ୍ରାମର ସରପଞ୍ଚ ଦଇତାପତିଙ୍କ ଦାୟିତ୍ୱ ନେଇଥାନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଡ୍ରାଇଭର ମହାସଂଘର ଭାଇମାନେ ସୁନାପେଣ୍ଠରେ ଭକ୍ତମାନଙ୍କୁ ମାଗଣା ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। କିଛିଦିନ ତଳେ ମହାପ୍ରଭୁ ଜଗନ୍ନାଥଙ୍କର କଣ ମାୟା, ଏହି ମନ୍ଦିରରେ ବଜ୍ରର ମାଡ଼ ହୋଇଥିଲା ଏବଂ ପତିତପାବନ ଉଡ଼ି ଯାଇଥିଲା। ଏହି ରଥଯାତ୍ରା ହରିଚନ୍ଦନପୁର ଆଇଆଇସି ଏବଂ ହରିଚନ୍ଦନପୁର ପୋଲିସ ପ୍ରଶାସନ ଏବଂ କମିଟିର ସମସ୍ତ ସଦସ୍ୟ ଭିଡ଼କୁ ନିୟନ୍ତ୍ରଣ ଏବଂ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ମୁଁ ସୁନାପେଣ୍ଠ ଜଗନ୍ନାଥ କମିଟିର ଜଣେ ସଦସ୍ୟ। ମୋ ନାଁ ଯୁଗଳ କିଶୋର ନାୟକ ଆଜ୍ଞା। ସେଟା ତ ମୋର ମନେ ପଡ଼ୁନାହିଁ, ପ୍ରାୟ 25-26 ବର୍ଷ ହେଇଯିବ ରଥଯାତ୍ରା ଅନୁଷ୍ଠିତ ହେଇଛି। ଦେଖନ୍ତୁ, ଇଏ ବିଚିତ୍ରମୟ ପୁରୁଷ, ଇଏ ଲୀଳାମୟ ପୁରୁଷ। ଯେତେବେଳେ ଯେଉଁ ଜାଗାରେ ଆଜ୍ଞା ଲୀଳା କରିବେ, ତାଙ୍କ କଥା କିଛି କହିହେବନି। ତେଣୁକରି ଅନେକ ବାର ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ମନ୍ଦିର ତୋଳିଥିଲେ କେଉଁଠି ପୁରୁଷୋତ୍ତମ କ୍ଷେତ୍ରରେ, ସେତେବେଳେ ଭିତରେ ଆଜ୍ଞା ବହୁତ ବାଧାବିଘ୍ନ ଆସିଥିଲା, ମନ୍ଦିରର ବହୁତ କ୍ଷୟକ୍ଷତି ହେଇଥିଲା। ମୋଗଲମାନେ ବହୁବାର ସେଠି ମନ୍ଦିରକୁ ଆକ୍ରମଣ କରିଥିଲେ, ଠାକୁରଙ୍କୁ ବି ଚୋରି ନେଇଥିଲେ। ସେ ବଡ଼ ଠାକୁରଙ୍କ ଲୀଳା ଆଜ୍ଞା, ଆମେ କିଛି କହିପାରିବୁନି। ସିଏ ଆଜ୍ଞା ଶୁଣନ୍ତୁ, କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେ ଯାହା କରନ୍ତି, ସେ ଯାହାକୁ ନିର୍ଦ୍ଦେଶ ଯାହା ଦେବେ, ସେ ସେଇଆ କରିବେ। ତାଙ୍କ ହୃଦୟରେ ସେଇଆ ହେଇଛି, ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସେ ସେଇଆ କରିଚାଲିଛନ୍ତି।
ଜୟ ଜଗନ୍ନାଥ। ମୁଁ ସୁନାବେଟ ପଞ୍ଚାୟତର ପାପନ ମହାନ୍ତ ଖୋସାଦ ଦାୟିତ୍ୱରେ ତୁଲାଉଛି। ଯାହା ହଉ, ଆମ ହରିଚନ୍ଦନ ବ୍ଲକର ସୁନାପେଣ୍ଠ ଜିପିରେ ଗୋଟେ ହେଉଛି ଆଉ ଧଗୁଡ଼ ଜିପିରେ ଗୋଟେ ହେଉଛି ଆଜ୍ଞା ରଥଯାତ୍ରା, ଜାଞ୍ଜୁଡ଼ି ଜିପିର। ତେଣୁକରି ଆମକୁ ଯେତେବେଳେ ଲଢ଼ିଛନ୍ତି ଯେବେଠୁ, ଆମେ ଖୁସିରେ ପ୍ରସାଦ ସେବନ ଦେଉଛୁ ଆଉ ଖୁସିରେ ଆମେ ଯାହା କମିଟି ଲୋକ ଦେଉଛନ୍ତି ଦାୟିତ୍ୱ, ଆମେ ତାହା ତୁଲେଇ ଚାଲିଛୁ। ଅଲ୍ ଓଡ଼ିଶାରେ ଆମର ପୁରୀ ପାଇଁ ବାହୁଡ଼ାରେ ପ୍ରସାଦ ସେବନ ଦିଆଯିବ। ଆମ ଡ୍ରାଇଭର ମହାସଂଘ ସେଠି ଲଢ଼ିଛନ୍ତି, ସବୁ ଦିଆଯିବ। ଅନ୍ନଛତ୍ର ଭୋଗ ଡ୍ରାଇଭର ମହାସଂଘ ଦେବ ବାହୁଡ଼ାରେ ପୁରୀରେ।
କେନ୍ଦୁଝର ହରିଚନ୍ଦନପୁରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।